ଯେବେ ବାଧା ଆସୁଛି, ତେଣୁ ସେ କହିବା ଆରମ୍ଭ କରୁଛନ୍ତି। ତାଙ୍କୁ ଭାରତୀୟ ଜନତା ପାର୍ଟି ହୁଏତ ମୋଟା ଅଙ୍କର ପଇସା ଦେଉଛି ଏଇଭଳିଆ ଜିନିଷ କରିବା ପାଇଁ। 24 ଆଜ୍ଞା, ସବୁ ପ୍ରମାଣ ଆଜ୍ଞା ପେପର ପେନ୍ରେ ନଥାଏ। କିଛି ପ୍ରମାଣ ଆଜ୍ଞା ସୋର୍ସେସ୍ ବି ଥାଏ ଆଜ୍ଞା। ଆମେ ହଁ, ଟେବୁଲ ତଳେ, ଟେବୁଲ ଉପରେ, ଓପନଲି ଘରେ ଡାକିକି, ମନ୍ତ୍ରୀଙ୍କ ଘରେ ଡାକିକି, ଏମଏଲଏଙ୍କ ଘରେ ଡାକିକି ଦିଆହେଉଛି ଆଜ୍ଞା। ତେଣୁ ଜଣେ ଯେହେତୁ ମୋଟା ଅଙ୍କର ସାଲାରୀ ପାଉଛନ୍ତି, ତେଣୁ ସିଏ ସ୍ୱାଭାବିକ ଭାବେ ଯେଉଁଥିପାଇଁ ପଇସା ନେଉଛନ୍ତି, ଯେଉଁ କମ୍ପାନୀରୁ, ପ୍ରାଇଭେଟ୍ କମ୍ପାନୀରୁ ପଇସା ନେଉଛନ୍ତି, ସେ କାମ ସେ କରୁଛନ୍ତି ଏବଂ କରିବେ ଆଜ୍ଞା। ସେ କିଏ ଆଜ୍ଞା? ତାଙ୍କ ଲୋକଙ୍କ ସମ୍ପର୍କ ଅଛି ଆଜ୍ଞା। ଆଠଗଡ଼, ଏମାନେ ଏଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ଆଠଗଡ଼। ଏଙ୍କୁ ଗୋଟେ ବ୍ୟକ୍ତି ଆଜ୍ଞା ଚିହ୍ନିବେ? ଦେଖନ୍ତୁ, ମାନସ ବସ୍ତିଆ ବାବୁ ବିଭିନ୍ନ ସମୟରେ ଇଲେକ୍ସନ୍ ହାରିବା ପରେ ନିଜକୁ ବିଜୁ ଜନତା ଦଳର ନେତା ହିସାବରେ ପରିଚୟ ଦେଇ ବିଜୁ ଜନତା ଦଳର ନେତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ। ଯାହା ପରିପ୍ରେକ୍ଷୀରେ ଦେଖିବେ ଆପଣ, ଗୋଟେ ପ୍ରେସ୍ ବିଜ୍ଞପ୍ତି କରାଯାଇଥିଲା 19/6/2024 ମସିହାରେ ଯେ ଶ୍ରୀ ମାନସ ବସ୍ତିଆ ବିଜୁ ଜନତା ଦଳର କୌଣସି ପଦପଦବୀରେ ନାହାନ୍ତି ଏବଂ ତାଙ୍କ ମତକୁ ବିଜୁ ଜନତା ଦଳର ମତ ସହିତ ଯୋଡ଼ାଯିବ ନାହିଁ, ମତ ମନ୍ତବ୍ୟକୁ ଯୋଡ଼ାଯିବ ନାହିଁ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଆଜ୍ଞା, ସେ ବିଭିନ୍ନ ସମୟରେ as the sponsored of Bharatiya Janata Party, ଆମେ ତ ଆଲିଗେସନ୍ ଡାଇରେକ୍ଟଲି କରୁଛୁ ଯେ ଭାରତୀୟ ଜନତା ପାର୍ଟିର ସ୍ପନ୍ସର୍ଡ଼ ହିସାବରେ ଏବଂ ତା ପାଇଁ ସେ ମୋଟା ଅଙ୍କର ପଇସା ବି ଉଠାଉଛନ୍ତି ବୋଲି ଆମେ ଯାହା ଖବର ପାଇଲୁ। ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ଭାଷାଟାକୁ ନିଜ ମୁଖରେ କହୁଛନ୍ତି ଏବଂ ଦଳର ନେତୃବୃନ୍ଦଙ୍କ ବିରୁଦ୍ଧରେ କହୁଛନ୍ତି। ଆପଣମାନଙ୍କ ମିଡ଼ିଆରେ ସେ ନିଜକୁ ବିଜୁ ଜନତା ଦଳର ନେତା ହିସାବରେ ପରିଚୟ ଦେଉଛନ୍ତି ଏବଂ ବିଭିନ୍ନ ଡିବେଟ୍ରେ ମଧ୍ୟ ଦେଖିବେ, ଫ୍ରଣ୍ଟଲାଇନ୍ ଯେଉଁ ମିଡ଼ିଆ ହାଉସେସ୍ ଅଛି, ଡିବେଟ୍ରେ ନିଜକୁ ବିଜେଡ଼ି ନେତା ହିସାବରେ ପରିଚୟ ଦେଇକି ଡିବେଟ୍ରେ ପାର୍ଟିସିପେଟ୍ କରୁଛନ୍ତି। ଯେଉଁଟାକି ଆଜ୍ଞା ଆମେ ଡିସିପ୍ଲିନାରୀ କମିଟିକୁ ଜଣେଇଥିଲୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଡିସିପ୍ଲିନାରୀ କମିଟିକୁ। ଯାହା ପରିପ୍ରେକ୍ଷୀରେ ଆପଣ ଦେଖିବେ, 17 ତାରିଖ ଦିନ, ଗତ 17 ତାରିଖ ଦିନ ଆଉ ଗୋଟେ ଅଫିସ୍ ଅର୍ଡ଼ର ବାହାରିଥିଲା। Not a press ବିଜ୍ଞପ୍ତି, it's office order. ଯେଉଁ ଅଫିସ୍ ଅର୍ଡ଼ରରେ ଲେଖା ହେଇଥିଲା ଯେ he is expelled from the primary membership of the party, he is no more the member of the party. ତେଣୁ ଜଣେ ଲୋକର ନିଜସ୍ୱ ମତ ଜଣେ ଲୋକ ରଖିପାରିବ, କିନ୍ତୁ କୌଣସି ମତ ନିଜକୁ ଗୋଟେ ଦଳର ନେତା ହିସାବରେ ସେ ରଖିବାଟା ଅନୁଚିତ। ଯଦି ଏଭଳି କାର୍ଯ୍ୟ ସିଏ ବାରମ୍ବାର କରନ୍ତି, ୟା ପରେ ବି ଯଦି କରନ୍ତି, ଆମେ ବାଧ୍ୟ ହୋଇକି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।